ଇଣ୍ଟରନେଟ୍ର ଅଦୃଶ୍ୟ ଦୁନିଆରେ ସ୍ୱପ୍ନର ଖେଳ। ବିବାହର ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ସୁନ୍ଦରୀ ଯୁବତୀ। ନନ୍ଦିଘୋଷ ଟିଭିରେ ପର୍ଦ୍ଦାଫାଶ ହେଲା ବ୍ଲାକ୍ ଡଲାର ସ୍କାମ୍। ଠକି ଯାଇଥିବା ଯୁବକ କହିଲେ ଲୁଟ୍ର କାହାଣୀ। ରେଲୱେ ବଜେଟ୍ ପୋଷ୍ଟମର୍ଟମ ପରେ ଜୋର ଧରିଲା ପଲିଟିକ୍ସ। ଗତବର୍ଷ ତୁଳନାରେ 1600 କୋଟିରୁ କମ୍ ମିଳିଥିବା ଅଭିଯୋଗ। କେନ୍ଦ୍ରକୁ ଘେରିଲେ ବିଜେଡି ଓ କଂଗ୍ରେସ। ଅଙ୍କ କଷି ଜବାବ ଦେଲା ବିଜେପି। ଚୀନରେ ଆତଙ୍କ, ଓଡ଼ିଶାରେ ଭୟ। କରୋନା ମୁକାବିଲା ନେଇ ରାଜ୍ୟର ପ୍ରସ୍ତୁତିରେ କେନ୍ଦ୍ରୀୟ ଟିମ୍ ଖୁସ୍। ସେପଟେ ସାରା ବିଶ୍ୱକୁ ଭାବପ୍ରବଣ କଲା କୁନି ଝିଅର ଆତୁର କାନ୍ଦ। ମା କରୁଛି ଶୂନ୍ୟରେ ଆଲିଙ୍ଗନ। କୋଡିଂ ଧରାଇବ କିଏ କଲା ଭାଇରାଲ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଲେ ସ୍କୁଲ ରହିବ ଦାୟୀ। ମନ୍ତ୍ରୀଙ୍କ ଚେତାବନୀ। ଧରାପଡ଼ିଲେ ପିଲାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ। ପଦକ୍ଷେପକୁ ସ୍ୱାଗତ କଲେ ଶିକ୍ଷକ। ମୁଗ୍ଧ କଲା ମୁଖ୍ୟମନ୍ତ୍ରୀଙ୍କ ବିକାଶର ପ୍ୟାକେଜ। ତାରାତାରିଣୀ ପୀଠରେ ଉତ୍ସବର ମାହୋଲ। ଲକ୍ଷେ 8 ସଳିତାରେ ମାଙ୍କ ଆଳତି। ନବୀନଙ୍କ ଦୀର୍ଘାୟୁ କାମନା କଲେ ଅଞ୍ଚଳବାସୀ। ସ୍ତ୍ରୀର ସିକ୍ରେଟ କଥାରେ ସ୍ୱାମୀର ବଢ଼ିଲା ସନ୍ଦେହ। କ୍ରୋଧ ସମ୍ଭାଳି ନପାରି ପଡ଼ୋଶୀ ପୁଅକୁ କଲା ଏସିଡ୍ ମାଡ଼। ରାଉରକେଲାରେ ଚାଞ୍ଚଲ୍ୟ। ଆକ୍ରମଣରେ ଗୋଟିଏ ପରିବାରର 5 ଗୁରୁତର। ଶୀତଦିନରେ ବର୍ଷା ଆଣିଛି ଦୁଃଖ। ବର୍ଷକର ଅର୍ଜନକୁ ଧରି ଧାନମଣ୍ଡିରେ ମୁଣ୍ଡ ପିଟୁଛନ୍ତି ଚାଷୀ। ଅଦିନିଆ ବର୍ଷାରେ ପାଚିଗଲାଣି ପନିପରିବା। ପାଣିପାଗ ପୂର୍ବାନୁମାନ ନ ଯାଏ ଏମିତି ଚାଲିବ ବର୍ଷା।